ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣଙ୍କ ଆଡ଼େ ଥଣ୍ଡା କେମିତି ପଡ଼ିଲାଣି କୁହନ୍ତୁ। ଏଠି ତ 3-4 ଦିନ ହେବ ଟିକେ ଥଣ୍ଡା ପକେଇଛି। ଘରେ ଅବଶ୍ୟ ଏତେ ଦରକାର ନାହିଁ, ବେଡ଼ସିଟ୍ରେ କାମ ଚଳିଯାଉଛି। କିନ୍ତୁ ବାହାରକୁ ଗଲାବେଳକୁ ବାଇକ୍ରେ ଥଣ୍ଡା ଲାଗୁଛି। ସେଥିପାଇଁ ଆଜି ସବୁ ଆମର ସ୍ୱେଟର ଗୁଡ଼ା ବାହାର କରିଛି। ଆଉ ଟିକେ ଥଣ୍ଡା ପଡ଼ିଲେ ପରେ ଟିକେ କମ୍ବଳ ଗୁଡ଼ା ବାହାରିବ। ଶନିବାର ସକାଳୁ ରୋଷେଇବାସ ଟିକେ କମ୍, ସେଇଥିପାଇଁ କି ମୁଁ ଗାଧେଇ ପାଧେଇକି ବାହାର କରିଦେଲି ସ୍ୱେଟର ଗୁଡ଼ାକ। ଆଉ ବାପା ପୁଅ ଯାଇଥିଲେ ସ୍କେଟିଂ କ୍ଲାସ୍, ତା ବାପା ଗୋଟେ ଭିଡ଼ିଓ କରିକି ମୋତେ ପଠେଇଥିଲେ। ତାପରେ ସ୍କେଟିଂ କ୍ଲାସ୍ରୁ ଆସିଲା ବେଳେ ଦହିବରା ଆଳୁଦମ ନେଇକି ପଳେଇ ଆସିଥିଲେ, ଆଜି ବ୍ରେକଫାଷ୍ଟରେ ଖିଆ ହେବ ବୋଲି। ମୁଁ ଆଉ ଆଜି କିଛି ବନେଇ ନଥିଲି ବ୍ରେକଫାଷ୍ଟରେ ଖାଇବା ପାଇଁକି। ତାପରେ ଦହିବରା ଆଳୁଦମ ଦୋକାନକୁ ଯେତେବେଳେ ଯାଇଥିଲେ, ମୋ ପୁଅର ଇଏ ସାଙ୍ଗ, ସେ ତା ବାବା ମାଆଙ୍କ ସହିତ ଆସିଥିଲେ ଦହିବରା ଆଳୁଦମ ଖାଇବା ପାଇଁକି। ଆଉ ସେଇଠି ଦୁଇ ସାଙ୍ଗରେ ଯେଉଁଠି ଭେଟ ହେଇଯାଇଛି, ତାକୁ ନେଇକି ଆମ ରୁମ୍କୁ ପଳେଇ ଆସିଛନ୍ତି। ଅଧଘଣ୍ଟା ପରେ ପଳେଇବେ କହୁଥିଲେ ସେ ଛୁଆ ଖେଳିକି, କିନ୍ତୁ ମୁଁ କହିଲି ନା, ସେ ଛୁଆ କେବେ ଆସନ୍ତିନି। ତାଙ୍କ ବାବା ମାଆଙ୍କୁ ପୁଣି ଫୋନ୍ କଲି, ମୁଁ କହିଲି ସେ ଥାଉ, ଭାତ ଖାଇକି ଆମ ଘରୁ ଯିବ। ତ ସେମାନେ ତାଙ୍କର ଖେଳରେ ବ୍ୟସ୍ତ। ଆଉ କ'ଣ କ'ଣ ସେଦିନ ସେ ଖେଳୁଥିଲେ ସେ ଭଗବାନଙ୍କୁ ଜଣା। ପୁରା ଘର ଯାକ ଖେଳଣା ବିଛଣା ହେଇକି ପଡ଼ିଥିଲା। ତାପରେ ସେମାନେ ସେପଟେ ଖେଳୁଥିଲେ, ମୁଁ ମୋର ଏପଟେ କାମ ସାରୁଥିଲି, କାହିଁକିନା ଆଜି ମା ଆସିବେ ତା ମାନେ ଡାକ୍ତର ଦେଖାଇବା ପାଇଁକି। ତ ଇଏ ଯାଇଛନ୍ତି ଷ୍ଟେସନ୍ ମାଆଙ୍କୁ ଆଣିବା ପାଇଁକି। ତା ଭିତରେ ମୁଁ ଏଇ ରୁମ୍ରେ, ଯେଉଁ ରୁମ୍ରେ ଆସିକି ମା ଶୋଇବେ, ସେଇ ରୁମ୍ରେ ଖଟ ଫଟ ଝାଡ଼ିକି ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଜାଡ଼ି ଦେଲି, ନୂଆ ବେଡ଼ସିଟ୍ ପକେଇକି। ତାପରେ ତ ଦେଖିଲେ ଘର ଯାକ କେମିତିଆ ସବୁ ଖେଳଣା ହେଇକି ପଡ଼ିଛି। ମୁଁ ସେ ପଡ଼ିଥାଉ ପଛେ, ସେମାନେ ଖେଳରେ ଏନଗେଜ୍ ଥାନ୍ତୁ, ମୁଁ ମୋର ପଳେଇ ଆସିଲି ରୋଷେଇ କରିବାକୁ। ତ ଆଗ ଭାତ ବସେଇଦେଲି। ଆଉ ମା ଯେହେତୁ ଟ୍ରେନ୍ରେ ଆସିବେ ନା, ସିଏ ଆସିକି ଦହିବରା ହେରିକା କିଛି ଖାଇବେନି, କହିବେ ମୋତେ ଏସିଡ଼୍ ହେଇଯାଉଛି। ସେ ଯୋଗୁଁ ତାଙ୍କ ପାଇଁ ମୁଁ ଆଉ ଦହିବରା ରଖିଲିନି, ସେ ତାଙ୍କର ମୁଢ଼ି ଖାଇବେ। ତାଙ୍କ ପାଇଁ ଗୋଟେ ବାଇଗଣ ପୋଡ଼ିଦେଲି। କଞ୍ଚା ପିଆଜ ଲଙ୍କା ଦେଇକି, ସୋରିଷ ତେଲ ଟିକେ ଦେଇକି ବାଇଗଣ ଚକଟି ଦେଲେ ମା ଖାଇବାକୁ ଭଲ ପାଆନ୍ତି। ଆଉ ମୁଢ଼ି ଖାଇଲେ ତାଙ୍କର ଏସିଡ଼୍ ହେରିକା କିଛି ହେବନି, ସେଥିପାଇଁ ତାଙ୍କୁ ଖାଇବାକୁ ଦେଇଦେଇଛି। ସିଏ ଆସିକି ଖାଇକି ଟିକେ ରେଷ୍ଟ ନେଉଛନ୍ତି। ତା ଭିତରେ ମୁଁ ଏଇଠି ଚିଙ୍ଗୁଡ଼ି ମାଛ ପତୁଆ ଆଉ ଗୋଟେ ମାଛ ମୁଣ୍ଡ ପକେଇକି ଶାଗ ଘାଣ୍ଟ ଆଉ ପହଣା ମାଛ, ମାନେ ରୋହି ମାଛ ଯେଉଁଟା କୁହନ୍ତି, ତାକୁ କଖାରୁ ପକେଇକି ଖଟା କରିଦେଇଥିଲି। ତ ତା ଭିତରେ ରୋଷେଇବାସ ସରିଲା। ପିଲା ଦୁଇ ଜଣଙ୍କୁ ଗାଧେଇ ପାଧେଇକି, ସେ ପିଲା ବି ଗାଧେଇ ନଥିଲେ, ମୋ ପୁଅ ବି ଗାଧେଇ ନଥିଲା, ତାଙ୍କୁ ଗାଧେଇ ପାଧେଇକି ମୁଁ କହିଲି ଆଗ ତାଙ୍କୁ ମାନେ ତାଙ୍କ ଖୁଆଇବା କାମଟା ସାରିଦିଏ, ତାପରେ ଯାଇକି ଆମେ ଖାଇବୁ। ଆଉ ସେମାନଙ୍କର ତ ଖେଳ ହିଁ ସରୁନି, ମାନେ ଗାଧେଇଲା ବେଳେ ବି ଖେଳ, ଖାଇଲା ବେଳେ ବି ଖେଳ। ତ ଖେଳି ଖେଳିକି ସେମାନେ ଖାଇଦେଲେ। ଆଉ ଯେହେତୁ ଶନିବାର, ପୁଅର ଉପରଓଳି ଡାନ୍ସ କ୍ଲାସ୍ ଅଛି, ସିଏ ଯିବ 4:30 5ଟା ପାଖାପାଖି। ଆଉ ଗୋଟାଏ ବେଳେ ସେମାନଙ୍କୁ ଖୁଆଇ ଦେଇକି ମୁଁ କହିଲି ସେ ପିଲାକୁ ଆଗ ନେଇକି ଛାଡ଼ି ଦେଇ ଆସିବା, କାହିଁକିନା ସାଙ୍ଗରେ ରହିଲେ ସେମାନେ ଶୋଇବେନି କି ଇଏ କ୍ଲାସ୍ ଯାଇପାରିବନି। ତା ବାପା ତାଙ୍କ ଘରେ ଦେଖିନଥିଲେ, ସେଥିପାଇଁ ମୁଁ ଗଲି। ଆଉ ପୁଅ ନଗଲେ ତାର ମନ ଦୁଃଖ ହେଇଯିବ, ତା ସାଙ୍ଗକୁ ତ ପୁଣି ସିଏ ଯିବ ନା ଛାଡ଼ିବାକୁ। ତ ତିନି ଜଣ ଯାଇକି ତାଙ୍କୁ ଛାଡ଼ିକି ତାଙ୍କ ଘରେ ଆସିଲୁ। ଆସିକି ମୋ ପୁଅ ତାର ସ୍କେଟିଂ କ୍ଲାସ୍ କରିକି ଆସିଲେ, ସେ ପୁରା ଥକିଯାଏ, ତ ସିଏ ଶୋଇପଡ଼ିଛି। ତାପରେ ମାଆଙ୍କର, ୟାଙ୍କର, ମୋର ଖାଇଲୁ। ତ ବାସ୍, ଆଜି ଭିଡ଼ିଓଟା ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେମିତି ବାଇ ବାଇ, ଟେକ୍ କେୟାର।